ଚିହ୍ନିଛୁ ମୋତେ? ଏଠି ସବୁ ଦେଖିବେ ଆପଣ, କଣ୍ଟା ବାଡ଼ା ହେଇଛି। ମୋତେ ଆଗ ଲାଗିଲା କଣ୍ଟା କାହିଁକି ବାଡ଼େଇଛନ୍ତି, ତାପରେ ପୁଣି ଚିନ୍ତା କଲି, ଯଦି ଆପଣ ଏପଟେ ଦେଖିବେ ସିନ୍ଟା, କାଳେ ଲୋକ ଏଠି ବସି ପଡ଼ି ଆଉ ଏଠି ଯଦି ପଛକୁ ପଡ଼ିଲେ, ତାହେଲେ there is very little chance. ଯଦି ଜଣେ ପୁରା ଷ୍ଟିଲ୍ର ତିଆରି ନ ହେଇଛି, ଷ୍ଟିଲ୍ର ହେଇଥିଲେ ବି ଏଥିରେ ଫାଟିଯିବ, ଟୋଲା ହେଇଯିବ ତଳେ ପଡ଼ିଲା ବେଳକୁ। ତ ବହୁତ ଖତରନାକ ଜାଗାଟି, ତେଣୁ ୟା ଉପରେ କେହି ବସିବେନି ଯଦି ବି ଆପଣ ଆସୁଛନ୍ତି। ଦେଖନ୍ତୁ କେଉଁ ଭଳିଆ କଣ୍ଟା ସବୁ ବାଡ଼ା ହେଇଛି, କେହି ନ ବସିବା ପାଇଁ, କିଛି ଖରାପ ସିଚୁଏସନକୁ ଆଭଏଡ଼ କରିବା ପାଇଁ ଏଠି କଣ୍ଟା ବାଡ଼େଇ ଦିଆହେଇଛି। ତ ଏଠି ବି ଆପଣମାନେ ଆସିକି ବସିବେନି। କିଛି ଜାଗାରେ କଣ୍ଟା ମୋଡ଼ି ଦେଇଛି କିଏ ଗୋଟେ ଲୋକ, କିନ୍ତୁ ସେମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟା ବାଡ଼େଇଛନ୍ତି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ନୀଳାଦ୍ରି ବିଜେର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଅଛେ ଚଣ୍ଡିଖୋଲର ମା ଦୁର୍ଗାଙ୍କ ମନ୍ଦିରରେ, ଯେଉଁଟା ଶ୍ରୀ ବିନାୟକ ମନ୍ଦିର। ଉପରକୁ ଆପଣ ଯେତେବେଳେ ପାହାଡ଼ରେ ଆସିବେ, ସିଡ଼ି ରାସ୍ତା ବି ଅଛି ଆଉ କଂକ୍ରିଟ ରାସ୍ତା ବି ତିଆରି ହେଇଗଲାଣି। ଏ ମନ୍ଦିରକୁ ଆପଣ ପାଇବେ। ଲାଷ୍ଟ ଏପିସୋଡ଼ରେ ଆମେ ଅଲରେଡ଼ି ଏ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ, ଏବେ କଣ୍ଟିନ୍ୟୁ କରିବା, ପୁରା ମନ୍ଦିର ବୁଲିକି ଦେଖିବା। ଏଇ ପିଲାଟି ପାଣି ପିଉଥିଲା, ମୋତେ ଦେଖିକି ଲାଜେଇଗଲା ଆଉ ତାପରେ ପୁଣି ମୋତେ ଆଟାକ୍ କଲା। ତାକୁ ଲାଗିଲା ମୁଁ ତାକୁ ଡିଷ୍ଟର୍ବ କରୁଛି। ଚିହ୍ନିଛୁ ମୋତେ? ତାକୁ ଯେତେବେଳେ ହୃଦବୋଧ ହେଲା କି ନାଇଁ, ମୁଁ ତାର କିଛି କ୍ଷତି କରିବିନି, ମୁଁ ଫ୍ରେଣ୍ଡଲି ଅଛି, ତ ସେ ଧୀରେ ଧୀରେ ସେଇଠୁ ପଳେଇଲା। ପାଲ ଭାଇ, ତମେ ଚିହ୍ନିଛ କି ତାକୁ? ତମ ପାଖରେ ବସିଛି।
ସେ କେମିତି ଦେଖୁଛି ଦେଖ। ଏଇଠି ଆଉ ଗୋଟେ ଆସିଲା ଏପଟେ।
ଦେଖିଲା, ଫଟୋ ସୁଟ୍ ବନ୍ଦ କରିଦେଲେ, ପଳେଇଗଲା ହେଲା।
ପଳେଇଲା।
ଆସ ଆସ, ପୁରା ପୁରା।
ଓଇ, ଇଆଡ଼େ ଦେଖ, ଇଆଡ଼େ ଏପଟକୁ। ହଁ, ବାସ୍ ବାସ୍ ବାସ୍।
ଡାଇରେକ୍ଟ ଫଟୋ ନେଲେ ଭଲ ଲାଗିବନି ବୋଲି ସେ ସାଇଡ୍।
ଗାଡ଼ି ଉପରେ ଯାଇ ସେ ଚେକ୍ କରୁଛି କ'ଣ ଖାଇବା ଅଛି ଗାଡ଼ିରେ। ହେଲା। ଯେଉଁ ଲାଜୁକୁଳା ପିଲାଟି ମୋତେ ଦେଖିକି ସେଠୁ ଚାଲି ଚାଲି ପଳେଇ ଆସିଥିଲା, ଆଗ ମୋତେ ତଡ଼ୁଥିଲା, ସେ ଏବେ ଆସିକି ଗାଡ଼ି ଉପରେ ବସିଛି। ମୋ ସହିତ ବୋଧେ ଫେରିବ ସେ ମନସ୍ଥ କରିଛି ଆଜି।
କୁଆଡ଼େ ପଛକୁ ଯିବି?
ମାଆଙ୍କୁ ଦର୍ଶନ କରିବାନି?
ପାଣି ପାଣି।
ମାଆଙ୍କୁ ଦର୍ଶନ କରିବାନି?
ପାଲ ଭାଇ, ଆମର ସେଇଠି କୁହ।
କରିବା ଭାଇ, କରିବା। ତଳେ ଯେଉଁ ଝରଣାଟି ଦେଖିଲେ, ମା ଆଗରୁ ସେଇଠି ଥିଲେ, ତାଙ୍କୁ ଏବେ ଉପରକୁ ଏଇ ମନ୍ଦିରଟି ତିଆରି କରିକି ନେଇ ଆସିଛନ୍ତି ସେମାନେ। ତ ସେଇ ଝରଣାଟି ପାହାଡ଼ରୁ ହିଁ ବାହାରିଛି। ତ ସେ ପାଣି ଆପଣ ପିଇପାରିବେ। ବହୁତ ଟେଷ୍ଟ ଥିଲା ପାଣିର, ଆମେ ପିଇକି ଦେଖିଲୁ। ଆଉ ଯାହା ସେଠୁ ଏକ୍ସଟ୍ରା ପାଣି, ଯେହେତୁ ଝରଣାଟା କଣ୍ଟିନ୍ୟୁଅସଲି ଫ୍ଲୋ କରୁଛି ପାହାଡ଼ରୁ, ଯାହା ଏକ୍ସଟ୍ରା ପାଣି ଏଇ କୁଣ୍ଡରେ ସେମାନେ ରଖିଦିଅନ୍ତି। ତ ମାଙ୍କଡ଼ମାନେ କି ଅଲଗା କେଉଁ ପଶୁପକ୍ଷୀ ଆସିକି ସେ ପାଣି ବି ପିଅନ୍ତି। ଏବେ ସମୟ ଆସିଛି ମାଆଙ୍କର ଟିକେ ପୂଜା ଅର୍ଚ୍ଚନା କରିବା ମନ୍ଦିର ଭିତରେ, ଆଉ ତାପରେ ଉପଭୋଗ କରିବା ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କିଛି ସମୟ ପାଇଁ, ଆଉ ପଚାରି ବୁଝିବା ମନ୍ଦିରର ଇତିହାସ, କେମିତି ତିଆରି ହେଇଥିଲା ମନ୍ଦିର, କ'ଣ ରହିଛି ଏହାର ଇତିହାସ, ତା ବିଷୟରେ ବି ଜାଣିବା। ଆଜିର ଭିଡ଼ିଓ ବହୁତ ମଜେଦାର ଆଉ ଇଣ୍ଟରେଷ୍ଟିଂ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, 14-15 ମିନିଟ୍ ପର୍ଯ୍ୟନ୍ତ ହେଇପାରେ, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ।
ଦେଖ, ସେ ଧ୍ୟାନ କଲାଣି ସେଠି।
ଏଇଟା ସେଇ ଗୋଟା କଥା ବୋଧେ।
ଆଉ ଜଣେ ନା।
ନିଅ ଧର, ମୁଁ ଦୀପଟା ଲଗାଏ।
କରୁଛନ୍ତି।
କିନ୍ତୁ ସେ ଆକ୍ଚୁଆଲି ଭଦ୍ରଲୋକ ନୁହଁ।
ସେଇ ଟିକେ ୱେଟ୍ କରିଛି, କେତେବେଳେ ଡୋରଟା ଖୋଲା ହେଲେ ହାଲକା ଦୌଡ଼ି ଯାଇକି ପଶିବ।
ପଶିକି ସେଇଟା ଭୋଗ ନେଇ କ'ଣଟେ ଖାଇବ?
ନା, ତା ଲାଞ୍ଜଟା କଟା ହେଇଛି ନା କଟି ଯାଇଛି?
କଟି ଯାଇଛି, କିଏ କାଟିବ ତାକୁ?
କିଏ କାଟିଥିବ ବାହାରେ କଟି ଯାଇଛି।
ଧରିବ କିଏ? ଏ କାମୁଡ଼ା କାମୁଡ଼ି କଟି ଯାଇଛି ଆଉ।
ଏ ବାକି ମାଙ୍କଡ଼ ଗୋଟେ ଚାଲାକ।
ଗ୍ରୁପିଂ ଅଛି ନା, ପ୍ରତି ମାନେ ବହୁତ ଗ୍ରୁପ ଅଛି। ଗୋଟେ ଅଣ୍ଡିରା ତାଙ୍କ ଗ୍ରୁପରେ ବହୁତ ଗୁଡ଼ା ଥିବେ, ଫିମେଲ ଥିବେ, ହେଲା। ଆଉ ଦି ଜଣଙ୍କର ଗ୍ରୁପ ଯଦି ମାଡ଼ ହେଇଯିବ, ଦେଖିବା ସେ ନିଆରା, କେହି କାହାକୁ ଛାଡ଼ିବେନି, ହେଲା।
ଆମର ଚଣ୍ଡିଖୋଲ ଯୋଉ ବାଟରେ ମହାବିନାୟକ ମାଙ୍କଡ଼ ଆଉ ଚଣ୍ଡିଖୋଲ ମାଙ୍କଡ଼, ଚାଇନା ଇଣ୍ଡିଆ ମାନେ ଯୁଦ୍ଧ ଭଳିଆ ତାଙ୍କର ଚାଲିଛି।
ଚଣ୍ଡୀ ମନ୍ଦିର ମାଙ୍କଡ଼ ସିଏ ତାଙ୍କର ଅଲଗା ଗ୍ରୁପ ଗୋଟେ ଅଛି।
ପୁରା ଇଣ୍ଡିଆ ପାକିସ୍ତାନ
ଚଣ୍ଡୀ ମନ୍ଦିର ମାନେ ଏଇ
ପରେ ଗୋଟେ ଅଛି, ଏଇ ପାଖରେ ଆଉ ଗୋଟେ ମନ୍ଦିର ଅଛି।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଭଳିଆ ତାଙ୍କର ଚାଲିଥିବ।
ଏଇଟା କଣ ଦୁର୍ଗାଙ୍କର?
ତଳେ ମହାବିନାୟକ, ଦୁର୍ଗା, ପାଦଦେଶରେ ହନୁମାନ, ତିନିଟା। ସେଟା ହଉଛି ଚଣ୍ଡୀ ମନ୍ଦିର।
ପାଲ ଭାଇଙ୍କଠୁ ଯାହା ଶୁଣିବାକୁ ପାଇଲି, ଏଠି ମାଙ୍କଡ଼ମାନଙ୍କର ତିନିଟା ବଡ଼ ବଡ଼ ଗ୍ରୁପ୍ ଅଛି, ଚଣ୍ଡୀ ମନ୍ଦିର, ଦୁର୍ଗା ମନ୍ଦିର, ମହାବିନାୟକ। ତ ତାଙ୍କ ଭିତରେ ସବୁବେଳେ ଫାଇଟିଂ ହୁଏ। ନୀତିଦିନିଆ କଥା ତମର, ମୋତେ ବଢ଼ିଆ ଲାଗିଲା ଜାଗାଟା। ନେଚରରେ ରହିଲେ ଆଉ ଅଲଗା ଜୀବଜନ୍ତୁମାନଙ୍କୁ ଯଦି ଆପଣ ବହୁତ ପାଖରୁ ନିରୀକ୍ଷଣ କରିବେ, ଦେଖିବେ ଯେ ତାଙ୍କ ଜୀବନରେ ଚ୍ୟାଲେଞ୍ଜେସ୍ ବହୁତ ଅଧିକା ମଣିଷ ଜୀବନ ଅପେକ୍ଷା। ଭାଇଙ୍କୁ ଟିକେ ପଚାରିବା ମନ୍ଦିର ବିଷୟରେ।
ମା ତ ଯୁଗ ଯୁଗରୁ ଅଛନ୍ତି ଏଠି। ମା ସେଇ ଯୋଉ ଝରଣାରେ ପାଣି ବହି ଯାଉଛି, ମା ସେଇଠି ଥିଲେ। ମାଙ୍କୁ ସେଠି ଉଠା ହେଇକି ଏଠି ସ୍ଥାପନ କରାହେଇଛି। ମା ମୂର୍ତ୍ତି ଯାହା ଦେଖୁଛନ୍ତି, ମୂର୍ତ୍ତି ସେଇଆ, ମାନେ ତା ଦେହରେ ଆଉ କିଛି କାରିଗରୀ କାମ ହେଇନି। ଆଉ ଝରଣା ତ ଅହରହ ସେମିତି ଚାଲିଛି, ଏଇଠି ବାହାରିଛି। ଇଏ ଜଙ୍ଗଲ ନାଁ ହେଉଛି ବାରୁଣାବନ୍ତ ଜଙ୍ଗଲ।
ବାରୁଣାବନ୍ତ।
ବାରୁଣାବନ୍ତ ମାନେ ଆମର ମହାଭାରତ ଟାଇମରେ ଯେତେବେଳେ ଦୁର୍ଯ୍ୟୋଧନ ଭୟରେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ, ସେଇମାନେ ଏଇଠି କିଛି ଦିନ କଟେଇଥିଲେ। ସେଇ ପିରିୟଡ଼ରେ ମା ଲୋକଲୋଚନକୁ ଆସିଲେ। ଆମେ ତ ପିଲା, ଆମେ ଆମ ଗୁରୁଜନମାନଙ୍କ ଠାରୁ ଯାହା ଶୁଣିଛୁ, ସେଇମାନେ ଏଇଠି କିଛି ଦିନ କଟେଇଥିଲେ। ସେଇ ପିରିୟଡ଼ରେ ଲୋକଲୋଚନକୁ ମା ଆସିଲେ। ସେ ପଶ୍ଚିମାମୁଖୀ ବାବା ଜଣେ ନଣ୍ଡା ବାବା ବୋଲି, ସେ ପ୍ରଥମେ ଆସିକି ମାଆଙ୍କୁ ସ୍ଥାପନ କଲେ। ତାପରେ ଧର ବାବା ବୋଲିକି ଜଣେ ଏଇ ଲୋକାଲ ଆରୁହାର ଲୋକ ଜଣେ ଧର ବାବା, ସିଏ ଏଇ ଯେଉଁ ତ୍ରିଶୂଳଟି ଅଛି, ସେ ତ୍ରିଶୂଳରେ ତାଡ଼ି ତୁଡ଼ିକି ଗୋଟିଏ ଲୋକ ଆସିବା ପାଇଁ ଯେଉଁ ପାହାଚ ହେଇଛି, ଜଣେ ଲୋକ ଯିବା ଆସିବା କରିବା ପାଇଁ ଗୋଟେ ରାସ୍ତା ପ୍ରଥମେ ତିଆରି କରିଥିଲେ। ତାପରେ ଏଇ ଯେଉଁ ବାବାଙ୍କର ପ୍ରତିମୂର୍ତ୍ତି ସେ ଘରେ ଅଛି, ବାବା ଗୋଲକ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ଚଣ୍ଡିଖୋଲ ବିବି କଲେଜ ତିଆରି କରିସାରିଲା ପରେ ସିଏ ଆସିକି ଏଠି ରହିଲେ।
ତିଆରି ମାନେ କଣ ନିଜ ଇଏରେ କରିଥିଲେ ନା?
ନାଇଁ, ସେ ମାଗି ଯାଚିକି କଲେଜ ମାନେ ସ୍ଥାପନ କରିବାରେ ତାଙ୍କର ମୁଖ୍ୟ ଦାୟିତ୍ୱ। ସେ ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ, ତାଙ୍କର ପିଲା ଛୁଆ ନାହିଁ। ତେଣୁ ତାଙ୍କର ଧନ ସମ୍ପତ୍ତି ଆଉ ଜମିବାଡ଼ି ସେମାନେ ବିକି ବାକି ଦେଇକି ସେ ମନ୍ଦିର ବାଡ଼ି 40 ବର୍ଷ 45 ବର୍ଷ ଭିତରେ ସେ କରିଦେଇକି ଯାଇଛନ୍ତି। କିନ୍ତୁ ମା ଯୁଗ ଯୁଗରୁ ଅଛନ୍ତି। ଇଏ ହେଉଛି ଏଠିକାର ଇଏ। ଆଉ ବର୍ଷକ 12 ମାସ ସେଇ ଝରଣା ପାଣି ସେମିତି ଚାଲିଛି। ଆଉ ଏଇ ଥାଳିରେ ଯାହା ପଇସା ପଡ଼ୁଛି, ଦକ୍ଷିଣା ପଇସା, ଭକ୍ତଙ୍କ ଦାନରେ ମନ୍ଦିର ଏଠି ପରିଚାଳିତ।
ଚାଲିଛି।
ଅଖଣ୍ଡ ଦୀପଟିଏ 24 ଘଣ୍ଟା ଜଳୁଛି।
ଆଉ ଗଭର୍ଣ୍ଣମେଣ୍ଟର କିଛି ନାହିଁ?
ମାଙ୍କର ଗଭର୍ଣ୍ଣମେଣ୍ଟ ଏଠି କିଛି ଇଏ ନାହିଁ। ଆଉ MLA, ଆମର ବିଧାୟକ ଅମର ବାବୁଙ୍କ ଫଣ୍ଡ ତରଫରୁ ରାସ୍ତାଟି ଲକଡାଉନରେ ତିଆରି ହେଇଛି, ଗାଡ଼ି ଆସିବା ପାଇଁ।
କଂକ୍ରିଟଟା।
କଂକ୍ରିଟ ରୋଡଟା, ନହେଲେ ଆଗରୁ ରାସ୍ତା ନଥିଲା। 19-20ରେ ଶେଷ ହେଲା ରାସ୍ତା।
ମାନେ ଆଗରୁ ଏଇ ପାହାଚରେ ଯାହା ଯିବା ଆସିବା ହଉଥିଲା।
ଆଗରୁ ଯାହା ପାହାଚରେ ଲୋକ ଯିବା ଆସିବା କରୁଥିଲେ।
ଭଲ ହେଲା। ଆଉ ଏଇ ମାର୍ବଲ ଫାର୍ବଲ ସବୁ କାମ ହେଇଛି?
ଇଏ ମାର୍ବଲଟା ଆମର ଯୋଉ ଶାନ୍ତିଲତା ବସ୍ ମାଲିକ, ସିଏ ଏଇ ଟାଇଲ ବିଛେଇବା କାମଟା କରିଛନ୍ତି। ଆଉ ନିରୁପମା ବସ୍ ମାଲିକ ଯିଏ, ସେ ମନ୍ଦିର ଭିତରେ ଟୁନା ବାବୁ, ସେ ଭିତର କାମଟା ସେମାନେ ଯାହା ସବୁ ହେଇଛି ଭକ୍ତଙ୍କ ଦାନ।
ଭକ୍ତମାନଙ୍କ ଦାନରୁ ଚାଲିଛି।
ହଁ।
CCTV ବି ଚାଲୁଛି?
ନାଇଁ, CCTV ସେଟା ନୁହେଁ, ସେଟା ଲାଇଟଟା।
ଲାଇଟଟା।
ଆଉ ଏଇ ଭୋଗ ଦୋକାନଟି ଟେଣ୍ଡର ହେଉଛି।
ଆର ପଇସାରେ ମନ୍ଦିରର କିଛି ଡେଭଲପ୍ କାମ, 2 ଜଣ ବ୍ରାହ୍ମଣ ପୂଜକ ଦରମା ନେଉଛନ୍ତି। ମାଙ୍କର ନୀତି, ଅଖଣ୍ଡ ଦୀପଟିଏ ଜଳୁଛି 24 ଘଣ୍ଟା। ତା ଦେହରେ ଯାହା ରାଶି ତେଲ, ଜଡ଼ା ତେଲ ଲାଗୁଛି, ଏତିକି ଆଉ।
ହଉ।
ଆଉ ମା ତ ଜଙ୍ଗଲର ଅଧିଷ୍ଠାତ୍ରୀ, ସେ ତ ଜଙ୍ଗଲରେ ଅଛନ୍ତି। ମା ପ୍ରତ୍ୟକ୍ଷ ଦେବୀ, ଅନ୍ତର ସହିତ ଡାକିଲେ ବି ମା ବହୁତ ଭକ୍ତଙ୍କର, ବହୁତ ବାହାର ଆଡ଼ୁ ଭକ୍ତ ବି, ବଡ଼ ବଡ଼ ଭକ୍ତ ଆସନ୍ତି। ମାଙ୍କର ରାମନବମୀ କି 3 ଦିନ ସପ୍ତଶତୀ ଚଣ୍ଡୀ ପୂଜା ହୁଏ ଏଠି। 3 ଦିନ ଯାକ ଯିଏ ବି ଭକ୍ତ ଆସନ୍ତି, ପ୍ରସାଦ ସେବନର ବ୍ୟବସ୍ଥା ବି ରହୁଛି 3 ଦିନ ଯାକ, ସପ୍ତମୀ, ଅଷ୍ଟମୀ, ନବମୀ।
ଆଚ୍ଛା, ହଉ, କଥା ହେଇ ଭଲ ଲାଗିଲା ଭାଇ, ଆସୁଛି ତାହେଲେ।
ଜୟ।
ଯେମିତି ମୁଁ କହୁଥିଲି, ଯେଉଁ ଝରଣାଟି ଏଇଠି ଅଛି, ଝରଣାର ଯେଉଁ ଏକ୍ସଟ୍ରା ପାଣି ଯାହା ବାହାରି ଯାଉଛି, ତାକୁ ଏଇ କୁଣ୍ଡକୁ ଛାଡ଼ି ଦିଆହେଉଛି ଗୋଟେ ପାଇପ୍ ସାହାଯ୍ୟରେ। ତ କୁଣ୍ଡରୁ ମାଙ୍କଡ଼ମାନେ କି ଅଲଗା ଜୀବଜନ୍ତୁ, ପଶୁପକ୍ଷୀମାନେ ଏଠୁ ପାଣି ପିଅନ୍ତି। ଏ ଜାଗାଟାକୁ ଟିକେ କ୍ଲିନ୍ ଯଦି କରନ୍ତେ, ଆହୁରି ଭଲ ଲାଗନ୍ତା। ତ ବୋଧେ ଲୋକ ନାହାନ୍ତି ବୋଲି ସବୁବେଳେ ସଫାସୁତୁରା ହେଇପାରୁନି। ସଫାସୁତୁରା ରଖିଲେ ଆଉ ଟିକେ ଭଲ ଲାଗନ୍ତା, ଆଉ ଟିକେ ଟୁରିଜିମ୍ ବଢ଼ନ୍ତା। ବାକି ମୁଁ ଯେମିତି କହୁଥିଲି କି ଏଇ ଯେଉଁ ମାଙ୍କଡ଼ମାନଙ୍କୁ ଆପଣ ଯଦି ଦେଖିବେ, ବହୁତ ମାଙ୍କଡ଼ମାନେ, ଯେମିତି ଏଠି ତିନିଟା ଗ୍ରୁପ୍ ଅଛି। ଚଣ୍ଡୀ ମନ୍ଦିରର ମାଙ୍କଡ଼ମାନେ ଅଛନ୍ତି, ଶ୍ରୀ ମହାବିନାୟକର ମାଙ୍କଡ଼ମାନେ ଅଛନ୍ତି, ଆଉ ଏଠି ମା ବନଦୁର୍ଗାଙ୍କର ମାଙ୍କଡ଼ମାନେ। ୟାଙ୍କ ଭିତରେ ବହୁତ ଗ୍ରୁପ୍ ୱାର୍ ହୁଏ ତିନି ଗ୍ରୁପ୍ ଭିତରେ, କାରଣ ସର୍ଭାଇଭ୍ କରିବା ବି ଜରୁରୀ।
ଏମିତି ମହାବିନାୟକ ସେଠି ଏମିତି ଆହୁରି ବହୁତ।
ତା ମୁଣ୍ଡରେ ପକେଇ ଦେଇଛ।
କିଛି ଡରିବନି, ଡରିବନି, କିଛି ହବନି, କିଛି ଡରିବନି, ଡରିବନି।
ଫୋନ୍ ଛଡ଼େଇ ନେବ କିଏ ଦେଖିକି।
ଦେଖିନି, ଦେଖିନି।
ଏବେ ଆମେ ବାହାରିବା ମା ବନଦୁର୍ଗାଙ୍କ ପାଖରୁ, ଆଉ ଆମର ୟା ପରେ ଯେଉଁ ଜାଗା ବୁଲିକି ଦେଖିବାର ଅଛି ସେଇଠିକି ଯିବା। ତ ମୁଁ ଭାବିଲି ପୁରା ଭିଡ଼ିଓଟା ଆପଣଙ୍କ ପାଇଁ ରେକର୍ଡ଼ କରିଦେବି। 2019 ଆଉ 20ରେ ଏଇ ରାସ୍ତାଟି କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ସୁବିଧା ହେବ ଆପଣମାନଙ୍କୁ ଆସିବା ପାଇଁ। ଏଠିକାର ଲୋକାଲ ଆଡ଼ମିନ୍ ଆଉ ଲୋକାଲ ଯିଏ ବିଧାୟକ ଅଛନ୍ତି, ସେ କରେଇଛନ୍ତି। ତ ଗୋଟେ ବହୁତ ଭଲ ପ୍ରୟାସ। ତ ଆପଣଙ୍କୁ ଦୁଇ ସାଇଡ଼୍ରେ ଟିକେ ନେଚର୍ ଦେଖିବାକୁ ମିଳିବ, ଗଛପତ୍ର ଅଛି। ତଳକୁ ବି ଆପଣ ଯେହେତୁ ଆପଣଙ୍କ ପାହାଡ଼ ପିକ୍ରୁ ତଳକୁ ଯାଉଛନ୍ତି, ତ ଏ ଜାଗାଟା ଆପଣଙ୍କୁ ଭଲ ଲାଗିବ ଫେରିଲା ବେଳେ। ଭିଡ଼ିଓଟା ଫାଷ୍ଟ ଅଛି ବୋଲି ବହୁତ ଏମିତି ଲାଗୁଛି ଯେ ମୁଁ ଜୋରରେ ଗାଡ଼ି ଚଲାଉଛି। ଆକ୍ଚୁଆଲି ଆମେ ଫାର୍ଷ୍ଟ ଗିୟରରେ ବି ଅଛୁ ଆଉ ବହୁତ ଆରାମରେ ଗାଡ଼ି ଚଲାଉଛୁ, ଧୀରେ ଧୀରେ। ତ ସବୁବେଳେ ନିଜର ସେଫ୍ଟିର ଚିନ୍ତା କରିବେ, କାରଣ ଏଇଠି ଦୁଇ ପାଖରେ ଏତେ ଭଲ ଆରେଞ୍ଜମେଣ୍ଟ ହେଇନି। ଯଦି ଗାଡ଼ି ସ୍ଲିପ୍ ହେଲା କି କୌଣସି ଆକ୍ସିଡେଣ୍ଟ ହେଲା, ଅସୁବିଧା ହେଇପାରେ। ଆମେ ଯେଉଁଠୁ ଆମ ଯାତ୍ରା ଆରମ୍ଭ କରିଥିଲେ, ଶ୍ରୀ ଶ୍ରୀ ମହାବିନାୟକ ରୁ ଯେଉଁ ଆମେ ଉପରକୁ ଯାଇଥିଲେ ମା ବନଦୁର୍ଗାଙ୍କ ଦର୍ଶନ କରିବା ପାଇଁ, ସେଇଠି ଏବେ ପହଞ୍ଚିଗଲେ। ଆଜିର ବ୍ଲଗ୍କୁ ରଖିବାର ସମୟ ହେଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।